ତାଙ୍କର ପ୍ରାଣ ଆଉ।
ହେବ ମନ୍ତ୍ର ବାଂଶର ବସିଥିବା ପରମା ଶାନ୍ତି।
ହଁ।
ମାଲ କ୍ଷମା କରିବା ମଧ୍ୟ ଫିଜିକାଲ ଚିକିତ୍ସା କରିକି।
ହାତ ଭିଡି ଯାଉଛି ଆଉ।
ଆପଣ କିନ୍ତୁ ରହିକି ମୁଣ୍ଡିଆ ମାରୁଛି ଆଉ।
ହଁ।
ଏବଂ ଧର୍ମନିକି ରହିବ ଆମର ବିଚାରପତି ମଧ୍ୟ
ଆଉ।
ଏଇଟା ଜୁହାର କରୁଛି ହୋ। ଆଜ୍ଞା ଆଜି ହେଲା କାଶିକା ପରେ କେଉଁ ମହାପ୍ରଭୁଙ୍କର ଶିବ ଶଙ୍କର ପ୍ରଦାନ ଦ୍ୱାରା
ଖାଲି ଖସି ଯାଉଛି ଆଉ।
କେଉଁ ମହାପ୍ରଭୁ ଶିବ ଶଙ୍କରଙ୍କର ବୋଲ ପୂଜା କଲା।
ହଁ।
କଳା ଦୁଇ ଜଣ ଏଟା କହୁନ କଣ କହିବି?
ଖସିକି ଯାଉଛି ଆଉ।
କେ ଦୁଇ ଜଣ ଦବାକୁ ଯାଉଛି।
ଏ ସରି ସରି, କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା।
ଆଉ ଦ୍ୱିତୀୟ ପକ୍ଷ?
ଦ୍ୱିତୀୟ ପକ୍ଷ ପାଇଁ ହିନ୍ଦୋଳ ବଳଦରାଜି ହିନ୍ଦୋଳ।
କିଏ ବି ହବ?
ସିଲିପୁଡ଼ି ହେଇଗଲା କି? ହେଇଗଲା ବଳ ବଳବଦୀ ମଳ ବଳ ଜାଣିପାରୁନି।
କଥା
ତେଣୁ ଆପଣମାନଙ୍କୁ 8 ମିନିଟ ସମୟ ପୁଣି ମେହେନ୍ଦିରେ କରିବେ ନା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି ଆଜ୍ଞା ଶାନ୍ତି ଶୃଙ୍ଖଳାର ସହିତ
ଏ
ହେବେ ହୋ। ସହ ଦେଖେ ବଳ ବଳ ସହ ଚାଲିନି ଆଉ ଟିକେ ବଳ ବଳ ହବ ନା।
ହଉ, ଦେଖିବା।
ଆମକୁ ସାଇଡି ଦିଅରେ, ଆମେ ତ ଛୁଆ ଆଗରୁ ପାଖେଇ ଛୁଇଁଲେ ଛୁଆ ହେଲା। ଆମକୁ ସାଇଡି ଦିଅରେ। ଆଗରୁ ପାଖେଇ।
ହ୍ୟାଲୋ।
Hello hello hello.
ଏ ମହେନ୍ଦ୍ର ପୁଅ।
ଆଜ୍ଞା ଆଜ୍ଞା।
ଏ କଣ ହେଇଛି, ସେନ୍ସଲେସ୍ ହେଇଯାଉଛ?
ସେନ୍ସଲେସ୍ କରିଦେଲି, ସେନ୍ସଲେସ୍ ହେବିନି।
ହବନି?
ମାସେ ହେଲା ପ୍ରଧାନ କରିନି ଯେ ପୁରା ଗରମ ଲାଗୁଛି।
ହଉ ହଉ, ଆମ ପାଖରେ ସମୟର ଅଭାବ। ଗୋଟେ ପଦ ଆଲବମ ହବ ଏବଂ ପ୍ରାଚୀନତମ ଧନେଶ୍ୱରରେ ମେହେନ୍ଦ୍ରାଣୀ ଡାକ।
ତମେ କୋଉଠି ପ୍ରଧାନ ପାଇଁ ଦେଖି ପାରୁନା ତମକୁ ଟିକେ।
ଏକଦମ ପଛ ଜଣେ ଏ ପଛ ମୋ।
ଇଏ ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ଜୁହାର।
ଜୁହାର ଜୁହାର।
ସବୁଦିନ ଗରିବ କେତେ ଦିନ ଭିତରେ ଦେଖିଲି।
ହଁ। ହଉ ହଉ।
ଆସନି କଥା।
ହଉ ହଉ, ସମୟ ହେଇଗଲାଣି, ଆଉ ସମୟ ନାହିଁ।
ଆଜ୍ଞା।
ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଧନେଶ୍ୱରରେ ମେହେନ୍ଦ୍ରାଣୀ ଡାକ।
ସରୁ ତ ଧାନ କହିଲା ଭାଇ ଟିକେ ଲାଗିବ ଆଉ ଟିକେ ଆଗ ଡାକିଦେବା ଲାଗି। କିଲୋ ଭୁମା କିଲୋ କାବିଆ ମା କିଲୋ କାବିଆ କିଲୋ କାବିଆ
କିଲୋ ଦିବ୍ୟା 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 ଦିବ୍ୟା।
କିଲୋ ନଉ କିଲୋ ନଉ କିଲୋ ନଉ କିଲୋ କାହ୍ନା ଶାଳି କଲେ କିଲା ଟିକେ କିଲା ଟିକେ କିଲା ହାଲୋ। ସରୁ ଆଜି ବୋଲବମ ଯାତ୍ରା ଯାହା ହବ ପୁରୁଣା ପୁରୁଣା କିଲୋ ମନ ମୋର ଫୁଲ ବଗିଚା, କିଲୋ ବିଛାଇ ଦେଇଛି ପ୍ରେମ ଗାଲିଚା, କିଲୋ ଥାକ ଥାକ ପ୍ରେମ ସିଡ଼ି ଚାଲି ଆସ ଚଢ଼ି ଚଢ଼ି, କିଲୋ ସୁନ୍ଦରୀ ସୁନୟନା ଝୁମତା। ମନ ମୋର ଏକ ଫୁଲ ବଗିଚା, ବିଛାଇ ଦେଇଛି ପ୍ରେମ ଗାଲିଚା। ଚାଲି ଆସ ସେଇ ବାଟେ, ଖୋଜୁଛି ମୁଁ ସାଥୀ ଗୋଟେ। ଚାଲି ଆସ ସେଇ ବାଟେ, ଖୋଜୁଛି ମୁଁ ସାଥୀ ଗୋଟେ। ସୁନ୍ଦରୀ ସୁନୟନା। ଆର ଟିକେ ଆଜ୍ଞା କିଛି ଜଣା ପଡୁନି। କିଲୋ ଝୁମତା। କିଲୋ ଆସ ସୁନୟନା। କିଲୋ ଆସ ମନ ମନା କରିଲେ।
ଆଲୋ ଏ ନାନୀ ଲୋ।
କଣ ହେଲା କିଲୋ?
ଦେଖିଲୁ, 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 କେତେ ଭେଣ୍ଡିଆ ବସିଛନ୍ତି।
ରାଗିଆ ଝିଅ ଷ୍ଟେଜ ଖୋଲୁ ଖୋଲୁ ଆଉ ଖାଲି ଭେଣ୍ଡିଆ ଥିଲା।
କଣ କରିବି କହିଲୁ, ବୟସ ବର୍ଷ।
କିଲୋ, ରାତି 12ଟା ହେବାକୁ ହେଇଯାଉ ବାପା ବର୍ଷା ହେଇକି ଝିଅ ଝାଳ ଖାଇ ପାଣିଦେଲା।
ସତ କହୁଛୁ?
କିଲୋ ଝିଅ, ଦେଖିଲି ଦେଖିଲି ଦେବସଭା କେମିତି ଗୁରୁଜନ ମାନେ ବସିଛନ୍ତି।
ଆଲୋ। ଆଲୋ ନାନୀ।
କିଲୋ, ମୁଣ୍ଡିଆ ମାଇଲେ କଣ କହିବେ କହିଲ?
କହିବେ, କିଛି ଜାଣିନାହାନ୍ତି।
କିଲୋ, ମର୍ଦ୍ଦରାଜପୁର ମେହେନ୍ତ୍ରାଣି ମାନେ ମାନସିକ ମାନସିକ ନା।
ଆଲୋ ନାନୀ।
ଯାଇ।
କିଏ ଡାକ?
କିଏ?
ଏ ମୁନା ଭାଇ ତମେ ଡାକୁଛ କି? କିଏ କିଏ? ଅନା ହେ କୋ ସନା ତମେ କିଏ କିଏ? ଆଉ କି କାରଣ କିଏ? ଆଉ କି କାରଣ କିଏ? ଦେଖାଯାଉନି କି?
ଆସମର ରସବତୀ ଆସମର ରସବତୀ। କାଶୀ ବିଶ୍ୱନାଥ ନାଥ ଚାଲିଛି ସାକୋସିଂହାରେ, ସାକୋସିଂହାରେ। ବେଣ୍ଟ ଧରି ମାରିବୁ ୟାରେ ଟିକେ ବେଣ୍ଟ ଧରି ମାରିବୁ ରାସ୍ତାରେ ସାକୋସିଂହାରେ।
ସାକୋସିଂହାରେ ଯାହା ଲାଗି ତୋ ପାଇଁ ଡାକୁଡାକୁଡା ଏଠିକି ଆମକୁ କେନା କିଛି ଆରେ ମୁନୁଆ ନହୁଲି ଝାଡ଼ି ବାଲି ମୁଆ କଲି।
ଏ ଭାଇ, ଯୋଉ ତମର ମର୍ଦ୍ଦରାଜପୁର ସାଉଣ୍ଡଟା କ୍ଲିୟର ହଉନି, କିଛି ବୁଝି ହଉନି। ଆପଣ ଇକୋଟାକୁ କମ କରନ୍ତୁ, ସାଉଣ୍ଡଟା କିଛି ବୁଝି ହଉନି। ସାଉଣ୍ଡ ଆଗ ଇକୋ କମ କରନ୍ତୁ, ପୁରା ଠିକ ହବ, ତାପରେ ଗୀତ ଗାଇବେ।
ହ୍ୟାଲୋ ହ୍ୟାଲୋ, Sound problem.
ଆରମ୍ଭ କରନ୍ତୁ।
ଆରେ ମୁନୁଆ ନହୁଲି ଝାଡ଼ି ବାଲି ମୁଆ କଲି। ଟୁକା ଦେଖି ପାଗଳ କେତେ ଲକ୍ଷେ ଟଙ୍କିଆ ଠୁମୁକା ଚାଲି ଯିବା। ଆରେ ମୁନୁଆ ନହୁଲି ଝାଡ଼ି ବାଲି ମୁଆ ପାଗଳ କେତେ ଲକ୍ଷେ ଟଙ୍କିଆ ଠୁମୁକା ଚାଲି। ଆଉ ଭିଡ଼ିଓ ଭାଇରାଲ।
ଘାଟରେ ତମକୁ କିଏ କାହିଁକି ଡାକୁଥିଲେ, ସିଧାସଳଖ ପ୍ରଶ୍ନ ପଚାରେ।
ଆଜ୍ଞା ସାର୍। ଆଲୋ ଝିଅ ଆଲାନି ମଙ୍ଗଳା ବିଦେଶକୁ ଯାଇଛି, କିଏ ଡାକୁଛି? ଚାଲିକି ପଚାରିବୁ ଯାଇଲୁ। ଆଉ ଏକ ଚଣ୍ଡାଳ ଅଛି ଗୋ। ମନ ଧ୍ୟାନ ଦେଇ ଶୁଣୁଥିବ। ଆଉ ଏକ ଚଣ୍ଡାଳ ଅଛି, ମାଂସ କାଟି କରି ଭୋଗ ଖାଉଛି, ଭୋଗ ଥରେ ଭୋଗ ଥରେ। ଯାଇ ମହାଉଠେ ଲାଗେ ରେ ଭୋଗ ଥରେ।
ବୁଝିଲେ ଆଜ୍ଞା? ସାର୍ ମନେ ଗାଇଥିଲି, ମନେ ଗାଇଥିଲି।
ତମେ ଫାଷ୍ଟ ଗାଇଥିଲ ଗୋଟେ।
ଆଉ ଗାଇବିନି। ସର୍ଟ କରି ଆଉ ସର୍ଟ କରି ମାନେ ଫଟ କରିବ ଆଉ। ଜଗନ୍ନାଥ ସଂସ୍କୃତିରୁ ବର୍ଣ୍ଣିତ କରେ ବର୍ଣ୍ଣନ, କରେ ବର୍ଣ୍ଣନ। ବସି ପଛେ ବିଜ୍ଞାପନ କରେ ବର୍ଣ୍ଣନ। ଭକ୍ତି ରୂପକ ସେ ମାଂସଲ, ଭକ୍ତି ରୂପକ ସେ ମାଂସ। ନା।
ମିଛ କହୁଛ।
ଦେଖିବ, ପେଟ ଛୁଇଁ କହିଲେ ମିଛ କହୁଛି।
ତମ ବେଟ ପାଇବନି।
ପାଇବନି କି ତଣ୍ଟିରେ ବାହାରିବ।
ଦେଖିଲା।
ଭକ୍ତି ରୂପକ ସେ ମାଂସ, ଭକ୍ତି ରୂପକ ସେ ମାଂସ, ଭଗବାନ ପାଶେ ଲାଗେ ସଦସ୍ୟ କାମ ଅର୍ଥରେ, କାମ ଅର୍ଥରେ। ଭକ୍ତ ପୂଜନ୍ତି ମନ ଭାବରେ କାମ ଅର୍ଥରେ।
ଆଲେ ଯେ
ହଁ ବସା।
ଏ ମେହେନ୍ତର ଗରବ ପୁଅ ତୁମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ମୋଟା।
ମନେ ପାଇଲାନି? ତାହେଲେ ତମ ପତି ନୁହେଁ। ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
ନାଇଁ।
କଳି ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ପ୍ରଥମେ ସୂଚିତ କରୁଛି, ଭାଷା ଏକରେ ଖରାପ ହବନି, ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଆଜ୍ଞା ସାର୍।
ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କେହି କାହାକୁ କହିପାରିବେନି। ପ୍ରାଚୀନତମ ଦଣ୍ଡ ସ୍ୱରରେ କଳି ଦୀପକ ହବ ନାହିଁ। ତମେ ତୁମ ଅନୁପ୍ରାସ ଜାଣିଥିବ, ଅନୁପ୍ରାସରେ ଆରମ୍ଭ କର କଳି, ଯେମିତି ପଣ୍ଡାଳ ପଡ଼ିବ ଉଠିବ, ଆରମ୍ଭ କର।
ଆଜି ଛାଡ଼ି ଖାଇ ପାଇଦେବି। ଯଦି ମାରିଦେବି।
ଠୁକୁ ଦେଖି ନଥିବ, ପାଣି ନଥିବ ଆଉ ଠୁକୁ ମିଳେଇବ। ଧୀରେ ଧୀରେ ଠୁକିବୁ, ତମ ମା ଭଉଣୀ ନେଇ ଯାଇକି ମୁଁ ଛାଡ଼ିଦେବି। କିଲୋ ହାଗାଲୁଇ ଭୂ ଚୁଡ଼ି ରାନୀ ଝିଅ ଶ୍ୱଶୁର ଝିଅ ଭଉଣୀ କି ନିଏ ତୋ ନାନୀ କି ନିଏ ଗଲେ ଯାତ୍ରା ଦେଖେଇ।
ରୁହ, ଏଇଟା ମାଂସ, ଏ ମାଂସ।
ଆଜ୍ଞା।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ସମାଜ ବ୍ୟବସ୍ଥାର ନିର୍ଦ୍ଦେଶ ଅଛି, ଭାଷା ଆଦୌ ଖରାପ ହବନି, ସମ୍ପୂର୍ଣ୍ଣ ପୁରା ଭାଷା ଖରାପ ନାହିଁ। ଯଦି ପ୍ରାଚୀନତମ ଦଣ୍ଡସ୍ୱର ଯେମିତି ଗାଇବ ବିପଦ ଲୋକ ଅଡିଏନ୍ସ ମାନଙ୍କର ମନକୁ ମୋହିଲା ଭଳିଆ ଗାଇବ, ତେଣୁ ଭାଷା ଖରାପ କରି ଭଲ ନାହିଁ।
ଆଜ୍ଞା, କହିଲେ ସାର୍ ପ୍ରାର୍ଥନା ଠିକ ଆଜ୍ଞା,
ଯେମିତି ଗୀତ ବିପଦ ଗାଅ, ଯେମିତି ସମସ୍ତଙ୍କ ମନକୁ ପାଇଲା ଭଳିଆ।
ସୁନ୍ଦର
ଭାଷା ଦେବତା କରି ମଝିରେ କଥା ଟୋଟାଲି
ବୁଝିଲି ସାର୍।
ଟୋଟାଲି ଭାଷା ତ ଖରାପ ହବନି, ନହେଲେ ସିଧା ବସେଇ ଦିଆହବ, ହେଲା।
ଏ ସାର୍ ଶୁଣନ୍ତୁ ଟିକେ, ସିଏ ତ କହିଲେ ଥଣ୍ଟି ରାଣ୍ଡି ସବୁ ଆଉ ସିଏ କହିଲା ତାଙ୍କ
ହଁ, ସେଇଟା ତ ବନ୍ଦ କରିବ ତାଙ୍କ ଭାଷା। ଭାଷା ଟୋଟାଲି ବନ୍ଦ ସମସ୍ତ ପାଇଁ, ସମସ୍ତ ପାଇଁ ପୁରା ଭାଷା ଖରାପ କରିବା ଆରମ୍ଭ କର।
ହଁ, ଏମିତି କହିଲେ ସିଏ କହିଲେ ବନ୍ଦ ନାହିଁ, ଆମେ କହିଲେ ବନ୍ଦ।
ପୁରା ସମସ୍ତଙ୍କ ପାଇଁ ବନ୍ଦ।
ହଁ, ଏମିତି ହୁଏନି। କିଲୋ ହାଗାଲୁଇ ଭୂ ଚୁଡ଼ି ରାନୀ ଝିଅ, କିଲୋ ହାଗାଲୁଇ ଭୂ ଚୁଡ଼ି କିଲୋ ପରି ତୋର ଦେବୀ ଚାମୁଡ଼ି ଟିଙ୍ଗର ଧରି, ଟିଙ୍ଗର ଧରି। ପେଟ ପଶିଲେ ପଡ଼ିବ କାମୁଡ଼ି ଟିଙ୍ଗର ଧରି।
ତାଙ୍କ ହାଣି କରିଦେବି ଛୁଟା
ମୋ ସଙ୍ଗେ କରୁଛୁ କଳି ବୁଢ଼ୀ ରାନୀ, ମୋ ସଙ୍ଗେ କରୁଛୁ ପାହାନ୍ତିଆ ଦେଖିଦେବି ଲଟାଇ, ମାରିବି ଖଣ୍ଡା, ମାରିବି ଖଣ୍ଡା। ତମ ଶିରା ଖାଉଥିବ ଗଙ୍ଗା, ମାରିବି ଖଣ୍ଡା।